ପଡ଼ିଗଲେ ଅମୃତ ପିତା, ପେଟ ପୋଡ଼ିଗଲେ ଅମୃତ ପିତା, ଶୋଷ ହେଲେ ପାଣି ପିଅନା। ପେଟ ପୁରିଗଲେ ଅମୃତ ପିତା, ଶୋଷ ହେଲେ ପାଣି ପିଅନା। ମଥାରେ ସିନ୍ଦୁର ନ ପିନ୍ଧିବା ଯାଏ ପ୍ରେମିକାକୁ ଜମା ଧରା ଦିଅନା। କଥାରେ ଅଛି ଦର୍ଶକ ବନ୍ଧୁ, ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗନା। ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗନା। ମନ୍ଦିର ପ୍ରତିଷ୍ଠା ନ ହେବା ଯାଏ ଭୋଗ ଖାଇବାକୁ ମାଗନା।
ଏ ପତଳି ଝିଅଙ୍କ ଷ୍ଟ୍ୟଇଲି ବେଶୀ, ଯେତେ ବୁଢ଼ୀ ହେବେ ଲାଗିବେ କଷି। ମୋଟି ଝିଅ ଯେତେ ପୋଟଳି ଗୁଡ଼ା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢ଼ା। ଡେଙ୍ଗୀ ଝିଅ ଯେତେ ବାଉଁଶ ଗଛ, ମିଛେଇ ରାଧିକା କୁହନ୍ତି ମିଛ। ଆଉ ଇଏ ଯେତେ ଗୋରି ସେତେ ଷ୍ଟୋରି, ଇଏ ନୁହନ୍ତି କାହାରି। ଖଣ୍ଡେ ଖଣ୍ଡେ ମୋବାଇଲ ଧରି ତମମାନଙ୍କୁ କରନ୍ତି ଦାଣ୍ଡର ଭିକାରୀ। ଭାଇ, ସୁନ୍ଦରୀ ଝିଅଙ୍କ ଭିତରଟା ଯଦି ହେଇଥାନ୍ତା ଏତେ ସୁନ୍ଦର, ସୁନ୍ଦରୀ ଝିଅଙ୍କ ଭିତରଟା ଯଦି ହେଇଥାନ୍ତା ଏତେ ସୁନ୍ଦର, ଜହ୍ନରେ ନଥାନ୍ତା କଳଙ୍କ କି ରାତିକି ନଥାନ୍ତା ଅନ୍ଧାର, କି ତାଙ୍କରି ପଛରେ ପଡ଼ି ତମେମାନେ ଖାଆନ୍ତନି ବିଷ ଜହର। ଆଉ କ'ଣ କହିବ?
ତାହେଲେ ତମେ କ'ଣ ଭାବୁଛ ଏମିତି ଆମର ଏମିତି ତମେ ମାନେ କାହିଁ ଆମ ପଛରେ ପଡୁଛ, କାହିଁ ଗୋଡ଼ ଆଣ୍ଠ ଛିଣ୍ଡେଇକିରି ନାଇଁ ନୁଆଣ ହଉଛ? ସେଥିପାଇଁ ମୁଁ କହୁଛି, ସ୍କୁଲ କଲେଜ ପାର୍କ ଯାଇ ନାରୀ ହଉଛନ୍ତି ଦୋଷିତା। ସ୍କୁଲ କଲେଜ ପାର୍କ ଯାଇ ନାରୀ ହଉଛନ୍ତି ଦୋଷିତା। ନେତା ଠାରୁ ମନ୍ତ୍ରୀ ଭକ୍ତ ଠାରୁ ଶ୍ରୋତା, ନେତା ଠାରୁ ମନ୍ତ୍ରୀ ଭକ୍ତ ଠାରୁ ଶ୍ରୋତା, ଏଠି କେହି କରୁନାହାନ୍ତି ଏ ନାରୀ ଚିନ୍ତା।
ଭାଇ, କଦଳୀ ଗଛରେ କଦଳୀ ପାଚିଲା, ପାଚିଲା ଗଛରେ ବେଲ। କଦଳୀ ଗଛରେ କଦଳୀ ପାଚିଲା, ପାଚିଲା ଗଛରେ ବେଲ। ଏ ସୁନ୍ଦରୀ ଝିଅଙ୍କ ଉପର ଚିକଣ, ଆଙ୍କ ଭିତରଟା ପୁରା ସୋଲ।
ଆରେ ଭାଇ, ତମ ବାରିଆଡ଼େ କଦଳୀ ପଡୁଛି, ଆମ ବାରିଆଡ଼େ ବେଲ। ତମ ବାରିଆଡ଼େ କଦଳୀ ପଡୁଛି, ଆମ ବାରିଆଡ଼େ ବେଲ। ପ୍ରେମ କରି କରି ମୋ ଭାଇ ଝଡ଼ି ଗଲେଣି, ପ୍ରେମ କରି କରି ମୋ ଭାଇ ଝଡ଼ି ଗଲେଣି, ତାଙ୍କ କଦଳୀ ହେଲାଣି ସୋଲ।
ଭାଇ, କଣ କରିବା? ଗୋଲାପ ଫୁଲଟି ରୂପରେ ସୁନ୍ଦର, ନାହିଁ ଗନ୍ଧବାସ ତାହାର। ଗୋଲାପ ଫୁଲଟି ରୂପରେ ସୁନ୍ଦର, ନାହିଁ ଗନ୍ଧବାସ ତାହାର। ଏ ସୁନ୍ଦରୀ ଝିଅଙ୍କ ଉପର ଚିକଣ, ଭିତରଟା ପୁରା ଅଙ୍ଗାର।
ଆରେ ଭାଇ, ନାରୀର ସୌନ୍ଦର୍ଯ୍ୟ ମାପିବା ପାଇଁ ଏ ପୁରୁଷ ପାଖରେ କାତ କାହିଁ? ନାରୀର ସୌନ୍ଦର୍ଯ୍ୟ ମାପିବା ପାଇଁ ଏ ପୁରୁଷ ପାଖରେ କାତ କାହିଁ? ନାରୀ ସତ କି ଅସତୀ ଜାଣିବା ପାଇଁ ଏ ପୁରୁଷ ଜଙ୍ଘରେ ବଳ ନାହିଁ।
ବଳ ଅଛି କି ନାହିଁ ପୁଣି ଆ ପର ଗୀତରେ କହିବା, ସମୟକୁ ନେଇ ଯିବାକୁ ପଡ଼ିବ। ତେବେ ଆସନ୍ତୁ ଯିବା ଆପଣମାନଙ୍କ ପାଇଁ
ସେଇ ଆଲବମ ଗୀତ। ଗୀତଟି ହେଉଛି ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
ଏଇ ଗୀତକୁ ନେଇ ଯିଏ ଆପଣମାନଙ୍କ ସମ୍ମୁଖକୁ ଆସୁଛନ୍ତି, ଏଇ ମାଟିର, ଏ ଅଞ୍ଚଳର, ଏ ଗାଁର ପୁଅ ନୀଲୁ ଭାଇ। ତେଣୁ ଭଗବାନ ଜଣକ ପାଖରୁ କିଛି ଶକ୍ତି ଛଡ଼ାଇ ନେଇଥିଲେ, ଆଉ କିଛି ଶକ୍ତି ଦେଇଥାନ୍ତି। ତେଣୁ ଆଶା କରିବି ଆପଣମାନେ ଦର୍ଶକ ଜନାର୍ଦ୍ଦନ ଭଗବାନ ଆମ ପାଇଁ ଆପଣମାନଙ୍କର କରତାଳି ରୂପକ ଆଶୀର୍ବାଦ ଟିକକ ତାଙ୍କ ଉପରେ ଥାଉ। ଗୋଟେ ଜୋରଦାର କରତାଳି ହଉ ନୀଲୁ ଭାଇଙ୍କ ପାଇଁ। Thank you. ତେବେ ଆସନ୍ତୁ ଶୁଣିବା।
ପରବର୍ତ୍ତୀ ଗୀତଟି ହେଉଛି ଶ୍ରାବଣରେ ଶ୍ରାବଣ
ମେଘ ଆଣିବୁ।
ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ।